ଜାନୁଆରୀରେ ବିଜେପିର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଉପାସନା ମହାପାତ୍ରଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କର କାର୍ଯ୍ୟଶୈଳୀକୁ ନେଇ ଅନେକ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ। ସେ କାହାକୁ ନେଇ କରୁଛନ୍ତି ରାଜନୀତି? ତାଙ୍କ ରାଜନୀତିର ଉତ୍ସ କିଏ? ବିଜେପି କର୍ମୀ, ଦଳର ସଂଗଠନ, ସାଧାରଣ ଜନତା ବା ନିଜର ବୁକ୍ଚାବୁହା ଗୋଷ୍ଠୀ? କାହା ସ୍ୱାର୍ଥରେ ଉପାସନା ବୋଲି ଅନେକ ପ୍ରଶ୍ନ କରିଥିଲେ। ଏଭଳି ଚର୍ଚ୍ଚା ଏବେ ବ୍ରହ୍ମଗିରିରେ ଜୋର ଧରିଥିବା ବେଳେ ଉପାସନା ପାଇଁ ଶୁଭ ଖବର ଖୁବ୍ ଶୀଘ୍ର ଆସିବ ବୋଲି ଜୋର ଧରିଛି ଚର୍ଚ୍ଚା। ଉପାସନାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ଏହାସହ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିବ। ବ୍ରହ୍ମଗିରି ବିଧାୟିକା ଉପାସନା ହେଉଛନ୍ତି ଜଣେ ଉଦୀୟମାନ ରାଜନେତ୍ରୀ। ରାଜନୀତିରେ ଲମ୍ବା ଭବିଷ୍ୟତ ତାଙ୍କର ରହିଛି। ବିଜେପି ଭଳି ଜାତୀୟ ଦଳରେ ସେ ବ୍ରେକ୍ ପାଇବା ସହ ବିଜେଡିକୁ ହରାଇ ଜିତିଥିଲେ। ପୁରା ବିଜେପି ସଂଗଠନ ତାଙ୍କ ପଛରେ ଲାଗିଥିଲା। ବିଜେପି ସଂଗଠନ ଶରଣରେ ଥିବା ଉପାସନା ଜିତିବା ପରେ କାଳେ ନିଜସ୍ୱ ସଂଗଠନ ଆରମ୍ଭ କରିଦେଲେଣି ବୋଲି କିଛିଦିନ ତଳେ ଏମିତି ଚର୍ଚ୍ଚା ଆସୁଥିଲା। ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର କିଛି ସମର୍ଥକଙ୍କୁ ନେଇ ଗଢ଼ିଥିବା ଗୋଷ୍ଠୀକୁ ନେଇ ସେ ଚଳାଇଛନ୍ତି ରାଜନୀତି। ବିଜେପି ସଂଗଠନ ତାଙ୍କ ପାଇଁ କାଳେ ଗୁରୁତ୍ୱ ରଖୁନାହିଁ। ବିଶେଷ କରି ଆରଏସ୍ଏସ୍ ମଧ୍ୟ ବ୍ରହ୍ମଗିରିରେ ସେପରି ସ୍ଥିତି ରଖୁନାହିଁ, ଯାହାକୁ ନେଇ ଆରଏସ୍ଏସ୍ର ସଦସ୍ୟମାନେ ତାତିଲେଣି। ହେଲେ ଉପାସନାଙ୍କର କାଳେ ସେଥିପାଇଁ କିଛି ଗୁରୁତ୍ୱ ନାହିଁ। କୁଚକ୍ରୀଙ୍କ କହିବା କଥା ହେଉଛି, କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ କାହାର ଛୁଆ କାଖଉଥିଲେ ତ କାହା ଘରେ ବସି ଗପୁଥିଲେ, ବୟସ୍କଙ୍କ ସହ କଥା ହୋଇ ସମସ୍ୟା ବୁଝୁଥିଲେ। ହେଲେ ନିର୍ବାଚନ ଜିତିବା ପରେ ଆଉ ଲୋକଙ୍କ ପାଖକୁ ତାଙ୍କୁ କାଳେ ଦେଖିବାକୁ ମିଳୁନାହିଁ। ଅର୍ଥାତ୍ ସେ ଲୋକଙ୍କ ପାଖକୁ ଯାଉନାହାନ୍ତି। ଉପାସନାଙ୍କର ଏ କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ବଢ଼ିଲାଣି। ଲୁଲୁ ଗୋଷ୍ଠୀ ବା ଉପାସନାଙ୍କ ସ୍ୱତନ୍ତ୍ର ଗୋଷ୍ଠୀଙ୍କ ପ୍ରଭାବ ବିଜେପିର ପୁରୁଣା କର୍ମକର୍ତ୍ତା ଓ ସଂଗଠନମାନଙ୍କୁ ପ୍ରଭାବିତ କରୁଛି। ମାତ୍ର ବିଧାୟିକା ନୀରବ ରହୁଛନ୍ତି। ନିର୍ବାଚନର 6 ମାସ ମଧ୍ୟରେ ଉପାସନାଙ୍କ ଉପରେ ଲୋକଙ୍କର ଭରସା ହରାଇବା ଆରମ୍ଭ କରିସାରିଛନ୍ତି। ଏମିତି ଚାଲିଲେ ସଂଗଠନ ସୁଦୃଢ଼ ହେବ କ'ଣ, ଦୁର୍ବଳ ହୋଇଯିବ। ଉପାସନାଙ୍କ ପୂର୍ବରୁ ତାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମୟରେ ବି ବିଜେପି ଦୁର୍ବଳ ହେଉଥିଲା। ଆରଏସ୍ଏସ୍ କୌଣସି ପ୍ରକାର ସ୍ଥିତିକୁ ସମ୍ଭାଳିଥିଲା। ଏବେ ଏମ୍ପି ସମ୍ବିତ ପାତ୍ରଙ୍କ ପ୍ରୋତ୍ସାହନ ଯୋଗୁଁ ଉପାସନା କାଳେ ଲୋକଙ୍କୁ ଭୁଲିବା ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ ଉପାସନା ବିଜେପିକୁ ସୁଦୃଢ଼ କରିପାରୁଛନ୍ତି କି ନାହିଁ।